ଆରମ୍ଭ ହେଲା ମୟୂରଭଞ୍ଜ ମହୋତ୍ସବ 2025। ପାରମ୍ପରିକ ଶୋଭାଯାତ୍ରା ତଥା କାର୍ଣ୍ଣିଭାଲ ସୋ'ରେ ଦୁଲୁକିଲା ବାରିପଦା ସହର। ଚଳିତ ବର୍ଷ ଅଷ୍ଟମ ବର୍ଷରେ ପାଦ ଦେଇଥିବା ମୟୂରଭଞ୍ଜ ମହୋତ୍ସବ ଆଜି ପ୍ରଥମ ଦିବସରେ ଏକ ବିଶାଳ କାର୍ଣ୍ଣିଭାଲ ସୋ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବଡ଼ଦାଣ୍ଡରୁ ବାହାରି କଲେଜ ଛକ, ଟ୍ରାଫିକ୍ ସ୍କୋୟାର ଦେଇ ପୁରା ସହର ପରିକ୍ରମା କରି ଛଉ ପଡ଼ିଆରେ ପହଞ୍ଚିବ। ଏଥିରେ ଜିଲ୍ଲାର 12ରୁ ଅଧିକ ଆଦିବାସୀ ପାରମ୍ପରିକ ନୃତ୍ୟ ଦଳ ସହ ଦେଶରେ ଖ୍ୟାତି ଅର୍ଜନ କରିଥିବା ଅଘୋରୀ ନାଚ ସହ ଢେଙ୍କାନାଳରୁ ଆସିଥିବା ମୟୂରଭଞ୍ଜ ମହୋତ୍ସବ ଏକ୍ସପ୍ରେସ୍ ଟ୍ରେନ୍ ଟ୍ରୁପ୍, ଚକଶୁଳିଆପଦାର ପତ୍ରନାଚ, ଜୁଲୁକା ଶୁଳିଆପଦାର ଭୂମିଜ କାଠି ନାଚ, ପାଟଶାଣୀପୁର ଉଦଳାର ବିରାଟପାଟ ମୁଣ୍ଡାରୀ ନାଚ, ବଡ଼ସିଂହା କପ୍ତିପଦାର ବୀରବୟାର ନାଚ, କୁଚିଢି ଶୁଳିଆପଦାର ଢାବୁଲ ନାଚ, ସାମାଖୁଣ୍ଟାର ମୁଣ୍ଡାରୀ ନାଚ, ପୋଖରିଆ ଶୁଳିଆପଦାର ଦାସାଇ ନାଚ, ଜାମଦା ଢାବୁଲ ନାଚ, ଖୁଣ୍ଟା ଭୋଳାଗଡ଼ିଆର ଆଲମନି ଲାଗେଣ ତାମସା ଏନ୍ଏସ୍ ନାଚର ପ୍ରକମ୍ପିତ ହେଉଛି ବାରିପଦା ସହର। ତେବେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅଘୋରୀ ଡ୍ୟାନ୍ସ ଓ ମୟୂରଭଞ୍ଜ ମହୋତ୍ସବ ଟ୍ରେନ୍। ନିଆରା ଢଙ୍ଗରେ ପରିବେଷଣ କରାଯାଉଥିବା ଏହି ଡ୍ୟାନ୍ସ ସମସ୍ତଙ୍କୁ ବିମୋହିତ କରୁଥିବା ଦେଖିବାକୁ ମିଳିଛି। ତେବେ ଦର୍ଶକଙ୍କ ପାଇଁ ଅଧିକ ଆକର୍ଷଣ ସାଜିଥିଲା ବାରିପଦା ସଦର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ ଧୁମସା ବାଜା ବଜାଇବା ସାଙ୍ଗକୁ ନାଚ ଦଳ ସହ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ନାଚର ଦୃଶ୍ୟ ଦର୍ଶକଙ୍କୁ ଅଧିକ ମନୋରଞ୍ଜନର ଖୋରାକ ଯୋଗାଉଥିବା ଦେଖିବାକୁ ମିଳିଥିଲା। ସେବେ ଡିସେମ୍ବର 1 ତାରିଖରୁ 10 ତାରିଖ ଯାଏଁ 11 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ମହୋତ୍ସବରେ ଜିଲ୍ଲାର କୋଣ ଅନୁକୋଣରେ ରହିଥିବା କଳା, ସଂସ୍କୃତି, ଐତିହ୍ୟକୁ ସ୍ଥାନ ଦିଆଯାଇଛି। ଏଥିପାଇଁ ସଜେଇ ହୋଇଛି ବାରିପଦାର ଐତିହାସିକ ଛଉ ପଡ଼ିଆ। ପୂର୍ଣ୍ଣାଙ୍ଗ ରୂପ ନେଇଛି ଖଡ଼ଖାଇ ବନ୍ଧର ଅବିକଳ ତୋରଣ। ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି 10ଟା 30 ପର୍ଯ୍ୟନ୍ତ ହେବାକୁ ଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ ବଲିଉଡ, ଅଲିଉଡର ଅନେକ ନାମୀଦାମୀ କଳାକାର। ଏହି ମହୋତ୍ସବରେ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଛି, ଯେଉଁଥିରେ ମୟୂରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପରୁ ଆରମ୍ଭ କରି କୁଟୀର ଶିଳ୍ପ, ଖେଳଣାରୁ ଆରମ୍ଭ କରି ପୋଷାକ ଏବଂ ଘରକରଣା ସାମଗ୍ରୀ ସାଙ୍ଗକୁ ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ସହ ଅନ୍ୟାନ୍ୟ ନିଆରା ଖାଦ୍ୟର ମଧ୍ୟ ମଜା ଉଠାଇ ପାରିବେ ଦର୍ଶକ। ଆଜି ପ୍ରଥମ ଦିନରେ ଆୟୋଜିତ ଏହି କାର୍ଣ୍ଣିଭାଲ ସୋରେ ଜିଲ୍ଲାର ଚାରୋଟି ଉପଖଣ୍ଡରୁ ମହୋତ୍ସବର ଶତାଧିକ ସଦସ୍ୟ ସଦସ୍ୟା ତଥା ବହୁଳ ସଂଖ୍ୟାରେ ସାଧାରଣ ଜନତା ଯୋଗଦାନ କରିଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର କଳା, ସାଂସ୍କୃତିକ ଐତିହ୍ୟକୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବା ଲକ୍ଷ୍ୟ ନେଇ ଭଞ୍ଜସେନା ପ୍ରତିଷ୍ଠାତା ଅଧ୍ୟକ୍ଷ କଳିଙ୍ଗ କେଶରୀ ଜେନାଙ୍କ ଉଦ୍ୟମରେ ଲଗାତାର ଆୟୋଜିତ ହୋଇ ଆସୁଥିବାରୁ ଜିଲ୍ଲାବାସୀ ତାଙ୍କର ଏହି ଉଦ୍ୟମକୁ ସମର୍ଥନ କରିବା ସହିତ ଭରପୁର ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।